ମଇତାପୁର ମହୋତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ରୟାଲ ସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମଇତାପୁର ଗ୍ରାମ ବାଲେଶ୍ୱର ଜିଲ୍ଲାର ଏକ ସୀମାନ୍ତ ଗ୍ରାମ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ମାଟିର ମନସ୍ଥ ମଣିଷ ଶ୍ରୀଯୁକ୍ତ ବିଷ୍ଣୁମୋହନ ମହାନ୍ତି ଭୁବନେଶ୍ୱରର ଛବିଳ ଛାତିରେ ଓଡ଼ିଶାର ପ୍ରଥମ residential college Royal College of Science and Technology ସ୍ଥାପନ କରିବା ସହ ମଇତାପୁର ଅଞ୍ଚଳକୁ ଓଡ଼ିଶା ମାନଚିତ୍ରରେ ସ୍ଥାନିତ କରିବା ପାଇଁ ତମାମ ଜୀବନ ଉଦ୍ୟମ କରିଆସିଛନ୍ତି। ଶିକ୍ଷା କ୍ଷେତ୍ରରେ ରୟାଲ ହାଇସ୍କୁଲ ଓ ରୟାଲ ପବ୍ଲିକ ସ୍କୁଲ ସ୍ଥାପନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଇତାପୁର ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା, ଆଧ୍ୟାତ୍ମିକ କ୍ଷେତ୍ରରେ ମଦନମୋହନ ମନ୍ଦିର, ହନୁମାନ ମନ୍ଦିର, ରାଧାକାହ୍ନୁ ମନ୍ଦିର ପ୍ରତିଷ୍ଠା, ଦୁର୍ଗା ପୂଜା, ରାଧାକାହ୍ନୁ ମିଳନ, ପଲ୍ଲୀ ପ୍ରଗତି, କୃଷକ ସଂଘ ପ୍ରତିଷ୍ଠା ପ୍ରଭୃତି ଅନେକ କାର୍ଯ୍ୟକ୍ରମ ସମ୍ପାଦିତ କରିଆସୁଛନ୍ତି। ଚଳିତ ବର୍ଷ ମଇତାପୁର ମହୋତ୍ସବ ଆୟୋଜନ କରିବାର ସ୍ୱପ୍ନ ତାଙ୍କୁ ମତୁଆଲ କରିଛି। ହେଲେ ଚଳିତ ବର୍ଷ ଏହାକୁ ମହା ମହୋତ୍ସବରେ ପରିଣତ କରିବା ପାଇଁ ସ୍ୱପ୍ନ ବିଳାସୀ ବିଷ୍ଣୁମୋହନ ଆଉ ପାଦେ ଆଗକୁ ଡେଇଁ ପଡ଼ିଛନ୍ତି। ଚଳିତ ଡିସେମ୍ବର ମାସ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଏହି ମହୋତ୍ସବ ରୟାଲ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ପ୍ରସ୍ତୁତି ଜାରି ରହିଛି। ଯେଉଁ ଯେଉଁ ମହାନ ଅତିଥିମାନଙ୍କ ଦ୍ୱାରା ଉତ୍ସବ ମଞ୍ଚ ମଣ୍ଡିତ ହେବ, ସେମାନଙ୍କ ସହ ଯୋଗାଯୋଗ କରାଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ବାଣିଜ୍ୟ ପ୍ରତିଷ୍ଠାନ, ବ୍ୟବସାୟୀ, ଦୋକାନୀ ଏଠାରେ ଯେଉଁ ପସରା ମେଲିବେ, ସେମାନଙ୍କ ସହ ଯୋଗାଯୋଗ ମଧ୍ୟ ହୋଇସାରିଛି। ଦର୍ଶକମାନଙ୍କର ଚିତ୍ତ ବିନୋଦନ ପାଇଁ ନିଃଶୁଳ୍କ ରାମଦୋଳି, ଡ୍ରାଗନ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ପ୍ରଭୃତି ଆୟୋଜନ କରାଯାଉଛି। ଏହାଛଡ଼ା କଙ୍କାଳ ନୃତ୍ୟ, ଜଗନ୍ନାଥଙ୍କର 32 ବେଶ ପ୍ରଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ତାହା ସହିତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ସିନେ ତାରକାଙ୍କ ସହ ସୁନାମଧନ୍ୟ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀଙ୍କ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମସିହା ପରେ ପୁଣି ଯେବେ ମୁଁ ଚାହିଁଛି ସିମୁଳିଆରେ କରିବା ପାଇଁ କଲି, ସିମୁଳିଆରେ କରାଯାଇଛି ଏବଂ ଚାଲିଛି। ତେଣୁ ଆହୁରି ଚାହିଁଲି ମଇତାପୁରରେ କେତେକ ଜିନିଷ ଅଛି ଯେଉଁଟା ଆମେ ଦେଖିପାରୁନାହାନ୍ତି, ମଇତାପୁର ଲୋକଙ୍କର କିଛି କୃତି ଦେଖିପାରୁନାହାନ୍ତି। ମଇତାପୁର ଗାଁକୁ ଲୋକମାନେ ଚିହ୍ନିବା ଦରକାର। ଏ ଗାଁରେ ପାଦ ଥାପି ଏ ଗାଁ ଲୋକଙ୍କୁ ଧନ୍ୟ କରିବା ଉଚିତ। ତାଙ୍କ ପାଦଧୂଳି ହେବ ଏ ଗାଁ ଲୋକଙ୍କର କାମ୍ୟ ଏବଂ ଧର୍ମ। ସ୍ପେଶିଆଲ ହେଉଛି ଏ ମହୋତ୍ସବ ଆମର କୌଣସି ରାଜନୈତିକ ପୃଷ୍ଠଭୂମି ଆମର ନାହିଁ। ଦ୍ୱିତୀୟତଃ ହେଉଛି ମୁଁ ଚାହେଁ ମୋର ଯେଉଁ ଜିନିଷଟା ଏଇ ଅଛି ତାକୁ ଭଲ ଭାବେ କରିବି। ଉଦାହରଣ ସ୍ୱରୂପ ଆପଣମାନେ ଷ୍ଟେଜ୍ ଫଟୋ ପାଇସାରିଲେଣି କି ନାହିଁ ମୁଁ ଜାଣିନାହିଁ। ଯେଉଁ ଷ୍ଟେଜ୍ ହେଉଛି ବାଲିଯାତ୍ରାରେ ଯେମିତି ଷ୍ଟେଜ୍ କଟକ ବାଲିଯାତ୍ରାରେ ସେଇ ଷ୍ଟେଜ୍ ଗେଟ୍ ହେଉଛି ମଧ୍ୟ ଦେଖିବେ, ଷ୍ଟେଜ୍ ଆଉ ଗେଟ୍ ଗୋଟେ ଥିମ୍ ଓରିଏଣ୍ଟେଡ଼ ହେଉଛି, ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ। ଏଥର ଅଧିକ କିଛି ନାହିଁ, ତଥାପି ଆମେ ଦେଖାଉଛୁ ମାଲଖମ, ଗୋଟି ପୁଅ, ଗୋଟିଏ ଗୋଡ଼ରେ ଓଡ଼ିଶୀ ନୃତ୍ୟ ଆଉ ଗ୍ରୁପ୍ର ନାଚ, ଘୋଡ଼ା ନାଚ। ସାର୍ ବିଭିନ୍ନ ଜିଲ୍ଲାରୁ ଫୋକ୍ ଡ୍ୟାନ୍ସ ବାଲା ଆସୁଛନ୍ତି, ସେମାନେ ବି ଦେବେ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସେମାନେ ପ୍ରାୟତଃ ବହୁତ ଲୋକ ଆସିବେ, କାରଣ ଦୁର୍ଗା ପୂଜାରେ ମୁଁ ଦେଖିଛି 20,000 ପର୍ଯ୍ୟନ୍ତ ରାବଣ ପୋଡ଼ିରେ ଆସନ୍ତି ଲୋକ। ମୋର ଦୁଇଟା ପଡ଼ିଆ ଭର୍ତ୍ତି ହେଇଯାଏ। ଏଥର ଆଶା କରୁଛି ମୋତେ ସେ 20-25 ହଜାର ହେବେ ହିଁ ହେବେ।